ଆକାଶ ମେଘାଚ୍ଛନ୍ନ ରହିଥିଲା। ସମସ୍ତେ ଚଲାବୁଲା କରୁଥିଲେ। କିନ୍ତୁ ହଠାତ୍ ରାତିରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ଜୋରରେ ପବନ ବହିବା ଆରମ୍ଭ ହେଲା। 5 ମିନିଟ୍ କି 15 ମିନିଟ୍ ନୁହଁ, ଦୀର୍ଘ ଦେଢ଼ ଘଣ୍ଟା ଧରି କାଚିଲା ବର୍ଷା। ଯାହା ପାଇଁ ଲୋକେ ସିନା ତାଟି କବାଟ ଦେଇ ଘରେ ଶୋଇପଡ଼ିଲେ, ହେଲେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୋଗୀମାନେ କଲବଲ ହୋଇ ଉଠିଥିଲେ। କିଏ ସିଡ଼ି ପାହାଚ ଉପରକୁ ଚଢ଼ିଗଲା ତ ପୁଣି କିଏ ସାଲାଇନ୍ ଛାଡ଼ି ଦୌଡ଼ିଲା। ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ନୀଳଗିରି ଡାକ୍ତରଖାନାରେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରି, ଯେଉଁଠି ରୋଗୀ ଭରସା କରୁଛନ୍ତି ଏଇ ଉପଖଣ୍ଡ ଡାକ୍ତରଖାନା ଉପରେ। ରୋଗୀମାନେ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି ଚିକିତ୍ସା ପାଇଁ, କିନ୍ତୁ ଏଠି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଆଜି ରୋଗୀଙ୍କୁ ମାନସିକ ଭାବେ ନିର୍ଯାତନା ଦେଇ ଚାଲିଛି। ଏବେ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କ ଆଗମନ ନିଶ୍ଚିତ ରୋଗୀଙ୍କୁ ଟାଣି ଆଣିଛି ଏଇ ଡାକ୍ତରଖାନା, କିନ୍ତୁ ଚିକିତ୍ସାରେ ଅବହେଳା ପାଇଁ ଆଜି ରୋଗୀ ହନ୍ତସନ୍ତ ହେଉଛନ୍ତି। ନା ଅଛି ପର୍ଯ୍ୟାପ୍ତ ଶଯ୍ୟା, ନା ଏମାନଙ୍କୁ ମିଳୁଛି ସଠିକ୍ ଚିକିତ୍ସା।
ଶଯ୍ୟା ଅଭାବ ଯୋଗୁଁ ପ୍ରାୟ 60ରୁ ଉର୍ଦ୍ଧ୍ୱ ରୋଗୀ ଭେଷଜ ୱାର୍ଡ ସମ୍ମୁଖସ୍ଥ ଚଟାଣରେ ଶୋଇ ଚିକିତ୍ସା ହେଉଥିଲେ। ହଠାତ୍ ଶୁକ୍ରବାର ରାତିରେ ପ୍ରାୟ ଦେଢ଼ ଘଣ୍ଟା କାଳ ଅବିଶ୍ରାନ୍ତ ବର୍ଷା ହୋଇଥିଲା। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଛାତ ଉପରେ 2 ଫୁଟ ଉଚ୍ଚର ପାଣି ଜମି ଯାଇଥିଲା। ଏହି ପାଣି ନିଷ୍କାସନ ହୋଇନପାରି ଚଟାଣ ଆଡ଼କୁ ମାଡ଼ି ଆସିବାରୁ ଚିକିତ୍ସାଧୀନ ରୋଗୀମାନେ ପାଣିରେ ଭିଜି ଯାଇଥିଲେ। ବର୍ଷା ପାଣି ରୋଗୀଙ୍କ ବିଛଣା ଆଡ଼କୁ ପଶି ଲହଡ଼ି ମାରୁଥିଲା। ଏତେ ମାତ୍ରାରେ ପାଣି ଜମି ଯାଇଥିଲା ଯେ ବାଧ୍ୟ ହୋଇ ସାଲାଇନ୍ ନେଉଥିବା ରୋଗୀମାନେ ସାଲାଇନ୍ ଖୋଲି ଅନ୍ୟ ଆଡ଼େ ଦୌଡ଼ିଥିଲେ। କିଏ ଉପର ସିଡ଼ିକୁ ଚଢ଼ି ଯାଇଥିଲା ତ ପୁଣି କିଏ ଷ୍ଟ୍ରେଚର ପକାଇ ତା ଉପରେ ବସି ଯାଇଥିଲା। ବୃଦ୍ଧ ବୃଦ୍ଧା ଓ ଶିଶୁମାନେ ବର୍ଷା ପାଇଁ ବହୁ ହୀନସ୍ତା ହୋଇଥିଲେ। ୱାର୍ଡ ଭିତରେ ପ୍ରାୟ ଦେଢ଼ ଫୁଟ ଉଚ୍ଚର ପାଣି ଗଳି ଯାଇଥିଲା। ସେପଟେ ଛାତରେ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଏବଂ ଏକ ରାମ୍ପ ନିର୍ମାଣ ଚାଲିଥିବା ଯୋଗୁଁ ନୀଳଗିରି ଡାକ୍ତରଖାନାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଡ୍ୟୁଟିରେ ଥିବା ଡାକ୍ତରଖାନା କର୍ମଚାରୀ ସନାତନ ମୁଖୀଙ୍କ ସମେତ ରୋଗୀ ଓ ସମ୍ପର୍କୀୟମାନେ ମିଶି ଦୀର୍ଘ ଘଣ୍ଟା ପରେ ପାଣିକୁ ନିଷ୍କାସନ କରିଥିଲେ। ୱାର୍ଡ ଭିତରକୁ ପାଣି ପଶିଯିବାରୁ ଉକ୍ତ ଚଟାଣଟି ସନ୍ତସନ୍ତିଆ ହୋଇପଡ଼ିଛି। ଏବେ ନୀଳଗିରି ଡାକ୍ତରଖାନାରେ କ୍ରମାଗତ ଭାବେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହୋଇ ଚାଲିଥିବା ଯୋଗୁଁ ଏଠାରେ ଶଯ୍ୟା ଅଭାବ ଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପ୍ରତି ସରକାର, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ହଠାତ୍ ମାଡ଼ି ଆସିଲା ପାଣି, ଯାହା ପାଇଁ ରୋଗୀମାନେ ହନ୍ତସନ୍ତ ହୋଇ ଉଠିଥିଲେ। ତେବେ ଆଗକୁ ନିର୍ବାଚନ ଋତୁ ପାଖେଇ ଆସୁଛି, କେବେ ଏହି ନୀଳଗିରି ଡାକ୍ତରଖାନାର ବିକଳ ଚିତ୍ର ବଦଳିବ, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।